ନମସ୍କାର, ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଘରେ କିପରି, ଘରକୁ ଆମେ କିପରି ସ୍ୱର୍ଗ କରିପାରିବା ବା ଘରେ କିପରି ସୁଖ ଶାନ୍ତି ବିରାଜମାନ କରିପାରିବ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ଛୋଟ ଛୋଟ ନୀତିଦିନିଆ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଟିପ୍ସକୁ ଆପଣ କରିବେ, ଘରେ ଦେଖିବେ ନିଶ୍ଚିତ ଭାବରେ ଘରଟି ଘରେ ଶାନ୍ତି, ଘରେ ରହିଲେ ଶାନ୍ତି ଲାଗିବ ଏବଂ ଘରେ ରହୁଥିବା ସମସ୍ତ ସଦସ୍ୟଙ୍କୁ ଶାନ୍ତି ଲାଗିବ। ବେଳେବେଳେ ଆମେ ଅନୁଭବ ମଧ୍ୟ କରିଥାନ୍ତି, ଘରକୁ ଯଦି କେତେବେଳେ କିଏ ଆସନ୍ତି, ଆମେ ଯଦି ଅନ୍ୟମାନଙ୍କ ଘରକୁ ଯେତେବେଳେ ଯାଇଥାନ୍ତି, ବେଳେବେଳେ ଜଣ ଜଣଙ୍କ ଘରକୁ ଗଲେ ବହୁତ ଭଲ ଲାଗିଥାଏ, ଆଉ କିଛି କିଛି ଲୋକଙ୍କ ଘରକୁ ଗଲେ ଭଲ ଲାଗିନଥାଏ, କେମିତି ଫେରି ଆସିବାକୁ ଇଚ୍ଛା ହୁଏ। କାରଣ ଘରର ପରିବେଶ, ଯେଉଁ ଘରର ଯେଉଁ ପଜିଟିଭ୍ ଏନର୍ଜି ଜଣ ଜଣଙ୍କ ଘରେ ବହୁତ ଭଲ ଥାଏ, ସେଥିପାଇଁ ସେ ଘରକୁ ଗଲେ ଭଲ ଲାଗେ। ସେମିତି ଆମେ ନିଜର ଘରକୁ କିପରି ପଜିଟିଭ୍ ଏନର୍ଜିରେ ଭରିପାରିବା, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ସମସ୍ତେ ତ ଚାହାନ୍ତି ଘରେ ଶାନ୍ତି ପାଇଁ, ସମସ୍ତେ ଚାହିଁଥାନ୍ତି। ପ୍ରଥମ କଥା ହେଲା, ଘରର ଯେଉଁ ମୁଖ୍ୟ ଦ୍ୱାର ରହିଛି ବା ଯେଉଁ ଝରକା ସବୁ ରହିଛି, ବ୍ରାହ୍ମ ମୁହୂର୍ତ୍ତରେ ଖୋଲିଦେବେ। ପ୍ରତ୍ୟେକ ଦିନ ଏଇ ଗୋଟେ କାମ କରିବେ। ଅର୍ଥାତ୍ ଘରେ କେହି ବି ଜଣେ ମୁଖ୍ୟ ସଦସ୍ୟ ଘରେ ମାନେ ବହୁତ ବ୍ରାହ୍ମ ମୁହୂର୍ତ୍ତରେ ବହୁତ ସକାଳୁ, ବଡ଼ି ସକାଳୁ ଉଠିଯିବା ଦରକାର। ଫଳରେ ଘରର ମୁଖ୍ୟ ଦ୍ୱାର ଖୋଲିଯିବ। ମାନେ ଯେତେ ସକାଳୁ ଘରର ମୁଖ୍ୟ ଦ୍ୱାର ଖୋଲିବ, ସେତେ ପଜିଟିଭ୍ ଏନର୍ଜି ଘର ଭିତରକୁ ଆସିବ। କାରଣ ସେଇ ସମୟଟା ଯେଉଁ ବ୍ରାହ୍ମ ମୁହୂର୍ତ୍ତର ସମୟର ଯେଉଁ ଏନର୍ଜିଟା ଘରକୁ ଯେତେବେଳେ ପ୍ରବେଶ କରେ, ଘରର ପରିବେଶ ବହୁତ ପଜିଟିଭ୍ କରିଦେଇଥାଏ ଏବଂ ଘରର ରାତି ସାରା ଯେଉଁ ନେଗେଟିଭ୍ ଏନର୍ଜି ଭରି ରହିଥାଏ, ସେଇଟା ତାକୁ ବାହାର କରିଦିଏ, ଭିତରକୁ ପଶିଥାଏ ପଜିଟିଭ୍ ଏନର୍ଜି, ସେଇ ସମୟର ପଜିଟିଭ୍ ଏନର୍ଜି ପଶିଥାଏ। ଏବଂ ତା ସହିତ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଦେବେ ଏବଂ ମୁଖ୍ୟ ଦ୍ୱାରକୁ ସଫାସଫି ଧୁଆଧୁଇ କରିଦେବେ। କାରଣ ମୁଖ୍ୟ ଦ୍ୱାର ହେଉଛି, ଯେଉଁ ପ୍ରବେଶ ଦ୍ୱାର ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ଘର ପାଇଁ। ମୁଖ୍ୟ ଦ୍ୱାର ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସକାଳ ସମୟରେ ତାକୁ ଧୁଆ ପୋଛା କରିଦେବେ। କାରଣ ଆମେ ସେଇ ବାଟେ ହିଁ ଆମକୁ ଘରକୁ, ମାନେ ମୁଖ୍ୟ ଦ୍ୱାର ବାଟେ ହିଁ ଘରକୁ ପଜିଟିଭ୍ ଏନର୍ଜି ବା ନେଗେଟିଭ୍ ଏନର୍ଜି ସବୁ ସେଇ ବାଟେ ହିଁ ଆସିଥାଏ। ଯେତେ ପଜିଟିଭ୍ ରଖିବେ, ସେତେ ଆମ ପାଇଁ ଭଲ। ଏବଂ ଘରେ ଯେଉଁ ପଜିଟିଭ୍ ଏନର୍ଜି ତ ଆମେ ଏମିତି କରିକି ବଢ଼େଇ ପାରିବା ଏବଂ ନିର୍ଦ୍ଦିଷ୍ଟ ସମୟରେ ସକାଳେ ଏବଂ ସନ୍ଧ୍ୟା ସମୟରେ ପୂଜା ପାଠ କରିବା, ଧୂପ ଦୀପ ଏସବୁ ରେଗୁଲାର ଯେଉଁ ଘରେ ହେଉଥାଏ, ସେ ଘରେ ପଜିଟିଭ୍ ଏନର୍ଜି ରହିଥାଏ। ସକାଳ ସମୟରେ ପୂଜା ପାଠ କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ପୂଜା ପାଠ କରିଥାନ୍ତି। ଏସବୁ କଲେ ପଜିଟିଭ୍ ଏନର୍ଜିଟା ବଢ଼ିଥାଏ। ଆଉ ଗୋଟେ କଥା ହେଲା, ଘରେ ସଦାସର୍ବଦା ଘରକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବେ। ଘରେ ରହୁ ଯେତେ ଜିନିଷପତ୍ର ବା ଲୁଗାପଟା ଯାହା ବି ରହିଛି, ତାକୁ ଅସଜଡ଼ା ହେବାକୁ ଦେବେନି। ଅସଜଡ଼ା ହେଲେ, ଆମେ ଯେତେବେଳେ ଆମର ଘରଟା ପରିଷ୍କାର ପରିଚ୍ଛନ୍ନ ଆମ ନଜରରେ ଆସେ, ସେତେବେଳେ ଆମକୁ ବହୁତ ଭଲ ଲାଗିଥାଏ, ମାନେ ନିଜକୁ ଶାନ୍ତି ଲାଗିଥାଏ। ଯେତେବେଳେ ଘରର ପ୍ରତ୍ୟେକ ଜିନିଷକୁ ଠିକ୍ ଭାବରେ ଆମେ ରଖିନଥାନ୍ତି, ନିଜକୁ ମଧ୍ୟ ବ୍ୟସ୍ତ ବିବ୍ରତ ଲାଗିଥାଏ, ଦେଖିଲେ ବିରକ୍ତ ମଧ୍ୟ ଲାଗିଥାଏ। ତେଣୁକରି ଘରର ପ୍ରତ୍ୟେକଟି ଜିନିଷକୁ ସଜାଡ଼ିକିରି ରଖିବା ଦ୍ୱାରା ଆମର ମାନସିକ ସ୍ଥିତିଟା ମଧ୍ୟ ଭଲ ହେଇଥାଏ, ଆମର ନିଜର ପଜିଟିଭ୍ ଏନର୍ଜି ମଧ୍ୟ ବଢ଼ିଥାଏ। ସପ୍ତାହକୁ ଗୋଟିଏ ଥର ଘରେ ଲୁଣ ପାଣିରେ ଘରକୁ ପୋଛିବାଟା ବହୁତ ଭଲ ହେଇଥାଏ। ଫଳରେ ଘରର ବାତାବରଣଟା ଶୁଦ୍ଧ ରହିଥାଏ। ମାନେ ଲୁଣର ମଧ୍ୟ ଘରକୁ ସଫା କରିବାର ଯେଉଁ ଲୁଣ ପାଣିରେ ଘରକୁ ସଫା କରିବା ଦ୍ୱାରା ଘର ମଧ୍ୟ ପରିଷ୍କାର ହେଇଥାଏ ଏବଂ ଘରର ନେଗେଟିଭ୍ ଏନର୍ଜି ସବୁ ବାହାରି ଯାଇଥାଏ। ଏବଂ ଯେଉଁ ମଝିରେ ମଝିରେ ଘରେ ଯେଉଁ ସଂକ୍ରାନ୍ତିରେ ମଝିରେ ମଝିରେ ମାନେ ଟିକେ ହୋମ କରିଦେବା ଦରକାର। ଭଲ ଭଲ ଦିନମାନଙ୍କରେ ହୋମ କଲେ ଭଲ। ଯଦି ନ କରିପାରୁଛନ୍ତି, ସଂକ୍ରାନ୍ତିକୁ ସଂକ୍ରାନ୍ତିରେ ଘରେ ହୋମ କଲେ ପଜିଟିଭ୍ ଏନର୍ଜି ବଢ଼ିଥାଏ। ଆଉ ଗୋଟେ କଥା ହେଲା, ଭଲ ଦିନମାନଙ୍କରେ ଅର୍ଥାତ୍ ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣମୀ, ଏଇସବୁ ଦିନମାନଙ୍କରେ କୌଣସି ପୂଜା, ଯେଉଁ ସରସ୍ୱତୀ ପୂଜା, ଗଣେଶ ପୂଜା, ଏମିତି ଭଲ ଭଲ ଦିନମାନଙ୍କରେ କେବେ ଘରେ ଆମିଷକୁ ରୋଷେଇ କରିବେନି। ସେଇଟା କଲେ ମଧ୍ୟ ଘରେ ନେଗେଟିଭ୍ ଏନର୍ଜି ବଢ଼ିଥାଏ। କାରଣ ସେଇଟାକୁ ତ ଆମେ କହନ୍ତି ତାମସିକ ଖାଦ୍ୟ ବୋଲି କହିଥାନ୍ତି। ତେଣୁକରି ସେଇ ଦିନମାନଙ୍କରେ ସମସ୍ତେ ଘରର ସାତ୍ତ୍ୱିକ ଭୋଜନ ଆହାର କଲେ, ସାତ୍ତ୍ୱିକ ଆହାର ଗ୍ରହଣ କଲେ ବହୁତ ଶୁଭ ଫଳ ମିଳିଥାଏ ବା ଘରର ପରିବେଶଟି ବହୁତ ଭଲ ରହିଥାଏ। ଏବଂ ଘରର ଯେକୌଣସି ସଦସ୍ୟ ହେଇପାରନ୍ତି, ଗୋଟିଏ ସପ୍ତାହକୁ ଗୋଟିଏ ଦିନ ଶିବ ମନ୍ଦିରରେ ଯଦି ଶିବଙ୍କୁ ଜଳ ଅଭିଷେକ କରିବେ, ତାହେଲେ ମଧ୍ୟ ବହୁତ ଶୁଭ ଫଳ ଦେଇଥାଏ। ଅର୍ଥାତ୍ ଘରେ ରହୁଥିବା ସମସ୍ତ ସଦସ୍ୟଙ୍କର ମଧ୍ୟ ମଙ୍ଗଳ ହେଇଥାଏ। କାରଣ ମହାଦେବଙ୍କୁ ଉପାସନା ବା ମହାଦେବଙ୍କୁ ମନ୍ଦିରରେ ଜଳ ଅଭିଷେକ କଲେ ଆମ ଘରର ବା ପରିବାରର ସମସ୍ତଙ୍କର ଗ୍ରହ ଶାନ୍ତି ହେଇଥାଏ ବା ଗ୍ରହ ବାଧା ଦୂର ହେଇଥାଏ। ଏହିପରି ଭାବରେ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଯଦି ନିଜ ଜୀବନରେ ଆପଣେଇବେ, ଦେଖିବେ ଘରେ ରହିଲେ, ସେ ଘରେ ରହିଲେ ଶାନ୍ତି ଲାଗିବ ଏବଂ ଘରର ବାତାବରଣ ମଧ୍ୟ ଭଲ ରହିବ। ଘରଟି, ନିଜର ଘରଟି ମନ୍ଦିର ପରି ଲାଗିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।